ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ନ୍ୟୁ ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ନିତ୍ୟକର୍ମ ସାରି ଏଇଠି କରୁଥିଲି ମୁଁ ମୋର ସ୍କିନ୍ କେୟାର। ଆଉ ଛାତ ଉପରୁ ଯାଇଥିଲି ଟିକେ ଆଣିବା ପାଇଁ ଫୁଲ। ଆଉ ମୋତେ ଆଜି କରିବାର ଅଛି ଠାକୁରଙ୍କୁ ପୂଜା, ତ ସେଥିପାଇଁ ମୁଁ ନେଇକି ଆସିଯାଇଥିଲି ଫୁଲ। ଆଉ ଏଇଠି ଦୀପ ପାଇଁ ପ୍ରିପାରେସନ୍ ଚାଲିଥିଲି। ଆଉ ଏଇଠି ଲଗେଇ ନେଇଥିଲି ଦୀପ। ଦୀପ ଲଗେଇକି, ଧୂପ ଲଗେଇକି ମୁଁ କରିନେଇଥିଲି ମୋର ପୂଜା କମ୍ପ୍ଲିଟ୍। ତାପରେ ଏଇଠି ନିଜେ ବସିକି ଟିକେ କରୁଥିଲି ମୁଁ ମୋର ପ୍ରେୟାର ଆଉ କିଛି ସମୟ ମେଡ଼ିଟେସନ୍। ତାପରେ ରାତିରେ ବତୁରା ଯାଇଥିବା ପିସ୍ତାକୁ ଗ୍ରହଣ କରିନେଇଥିଲି। ଆଉ ବ୍ରେକଫାଷ୍ଟରେ ଆଜି ମୁଁ ଖାଇଥିଲି ଇଟିଲିକୁ ଘୁଗୁନି। ତାକୁ ଖାଇସାରିବା ପରେ ମୁଁ ଆସିଯାଇଥିଲି ଛାତ ଉପରକୁ ଟିକେ ଖରାରେ ବସିବା ପାଇଁ। ଆଉ ତା ଭିତରେ ଗୋଟେ ଏରୋପ୍ଲେନ୍ ପଳେଇ ଆସିଥିଲା, ମୁଁ କ୍ୟାପଚର୍ କରିନେଇଥିଲି। ଆଉ ତଳକୁ ଆସିକି ଏଇଠି ହେଉଥିଲି ମୁଁ ଚିଡ଼ଚିଡ଼ି, କାହିଁକି ନା ଲାଇନ୍ କଟି ଯାଇଥିବାରୁ ମୁଁ କିଛି ବି ସଫା କରିପାରୁନାହିଁ। ଆଉ ତାପରେ କଲେଜ ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଏଇଠି ରେଡ଼ି ହେଉଥିଲି କଲେଜ ଯିବା ପାଇଁ। ଆଉ ଏଇଠି ମୁଁ ହେଇଯାଇଥିଲି ପୁରା ଫୁଲି ରେଡ଼ି। ତାପରେ ଲଞ୍ଚ ସାରିକି ମୁଁ ବାହାରି ଯାଇଥିଲି କଲେଜ ଯିବା ପାଇଁ। ଆଉ ଏଇଠି ଚୁଇଁ ଘରକୁ ଆସିଯାଇଥିଲି, ଚୁଇଁକୁ ନେଇକି ଯିବି ବୋଲିକି। ନା, ଚୁଇଁ ପୁରା ସିସିଟିଭିରୁ ଦେଖି ଦେଉଛନ୍ତି ମୁଁ ଆସୁଛି ବୋଲି। ତାପରେ ଆସିକି ମୋତେ ପୁରା welcome କରୁଛନ୍ତି। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ କଲେଜରେ। ଆଉ ଗୋଟେ କ୍ଲାସ୍ ସରିଲା ପରେ ଆମେ ଯାଇଥିଲୁ କିଛି ସ୍କଲାରସିପ୍ କାମ ପାଇଁ। ଆମ ମୁଣ୍ଡରେ କି ଭୂତ ଚଢ଼ିଲା କେଜାଣି, ଆମେ ଏମିତି ସାପ ଭଳିଆ ଦୌଡ଼ି ଦୌଡ଼ି ଯାଉଥିଲୁ। ଖାଲି ବୟସରେ ବଡ଼ ହେଇଯାଉଛୁ ବୋଲି କଲେଜରେ ଯାଇକି ଆମେ ଗ୍ରାଜୁଏସନ୍ ପଢ଼ିଲାଣୁ, ନହେଲେ ଆମ ପିଲାଳିଆମି ବୁଦ୍ଧି କ'ଣ ଗଲାଣି ନା ଯିବ କେବେ? କେବେ ଯିବନି ସେଇଟା। ଏଠି ଦେଖୁନାହାନ୍ତି, ଆମେ କ୍ୟାଣ୍ଟିନ୍ ଯାଇକି ସେଠି କେମିତି ହେଉଛୁ। ତୁ ଏଇଟା ଖାଇବୁ, ତୁ ସେଇଟା ଖାଇବୁ, ମୁଁ ନେବି, ତୁ ଏଥିରୁ ଟିକେ ଖାଇଦେବୁ, ମୁଁ ଏଇଟା ନେଲି, ତୁ ସେଥିରୁ ଟିକେ ଖାଇଦେବୁ। ଆମେ ସେଥିପାଇଁ ଡିସାଇଡ଼୍ କରି କେକ୍, ମଞ୍ଚ ଚକୋଲେଟ୍, ମୁଡ଼କି ଆଉ ମିଲ୍କ ସେକ୍ ସବୁ ନେଇକି ଆସିଗଲୁ। ଏବେ ଖାଲି ପାଳି କିଏ କାହାଠୁ ଜଲ୍ଦି ଜଲ୍ଦି ଭିଡ଼ି ଭାଡ଼ିକି ଖାଉଛି। ତାପରେ ଆମେ ପଳେଇଥିଲୁ ସମସ୍ତେ କ୍ଲାସ୍ କରିବା ପାଇଁ। ଆଉ ସବୁ କ୍ଲାସ୍ ସରିଲା ପରେ ଲାଷ୍ଟରେ ଇଭିନିଂରେ ପାୟଲ ମ୍ୟାଡ଼ାମ୍ ଯାଇଥିଲେ ତାଙ୍କ ଘରକୁ, ଆଣିଥିଲେ ଆମ ସମସ୍ତଙ୍କ ପାଇଁ ପିଠା। ଆଉ ଏଇଠି ପୁଣି ଆଉ ଗୋଟେ ସସ୍ପେନ୍ସ ରଖିଛନ୍ତି ଆମ ଅଭି ମ୍ୟାଡ଼ାମ୍, ମାନେ କି ଆମ ଅଭି ମ୍ୟାଡ଼ାମ୍ ଯେଉଁ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥିଲେ, ସେଇଠୁ ଆମ ପାଇଁ କିଛି କୁନି କୁନି ଗିଫ୍ଟ ଆଣିଛନ୍ତି। ତ ଆମ ହାତରେ ସମସ୍ତଙ୍କୁ ଧରେଇ ଦେଇକି କହିଲେ, ଯିଏ ଯାହାର ଚୁଜ୍ କରିକି ଯୋଉଟା ଯୋଉଟା ନେବା କଥା ନେଇଯାଅ। ଆମେ ତାପରେ ସମସ୍ତେ ହେଇଯାଇଥିଲୁ ହାପି ହାପି ହାପି। ଆଉ ଏଇଠି ସମସ୍ତେ ଆମେ ଯିଏ ଯାହାର ଚାଲିଲୁ ଘରକୁ। ଆଉ ଆମେ ଯାଉଛୁ ଆମ ବସ୍ରେ, ନାଇଁ ନାଇଁ ନାଇଁ, ଯମ ବସ୍ରେ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲୁ। ଘରକୁ ଆସିକି ଏଇଠି ହେଇଯାଇଥିଲି ମୁଁ ପୁରା ଫ୍ରେଶ୍। ତାପରେ ଏଇଠି ଆମ ଗାଁ ପିଲାଙ୍କ ସହିତ ଟିକେ ଚାଲିଛି ଗାଁ ପିଲା ଖଟି। ଆଉ ଆଜି ଡିନରରେ ଥିଲା ରୁଟିକୁ ତଡ଼କା। ତାକୁ ଖାଇସାରିବା ପରେ ଏଇଠି ମୁଁ ଟିକେ ପାଣିରେ ପକେଇ ନେଉଥିଲି ଭୁସି, କାରଣ ଭୁସି ପାଣି ପିଇଲେ ପେଟ ଥଣ୍ଡା ରୁହେ। ଓକେ, ତାପରେ ମୁଁ ଠାକୁରଙ୍କୁ ପ୍ରଣାମ କରି ଯାଇ ଶୋଇପଡ଼ିଥିଲି। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ।